ଆମ ବିଦ୍ୟାଳୟର ଯେଉଁ କୁନି ଛାତ୍ରଟି ଆପଣମାନଙ୍କୁ ନେବେ, ସିଏ ହେଉଛନ୍ତି ଷ୍ଟାଣ୍ଡାର୍ଡ। ବହୁତ ଶୁଭ ଖବର ଆମ ପାଖରେ ପହଞ୍ଚିଛି। ଆମ ଅଞ୍ଚଳର ଶିକ୍ଷା ମଣ୍ଡଳାଧୀଶ ଏବିଓ ସାର୍ ନଳିନୀ ସାର୍ ବର୍ତ୍ତମାନ ସଭାରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କୁ ଆମେ କରତାଳି ଦେଇ ଉତ୍ସାହିତ କରିବା। ସେ ମହାଶୟଙ୍କୁ ଆମ ବିଦ୍ୟାଳୟ ତରଫରୁ ଆନ୍ତରିକ ନମସ୍କାର। ଠିକ ଅଛି।
ଦୂର ଟିକେ ଯିବି, ତେଣୁ ଆମର ଆଜ୍ଞା, ହଁ, ଠିକ୍ ଅଛି। ଆମର ମୁଖ୍ୟ ବକ୍ତା ନୀଳାଦ୍ରି ସାର୍ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ଜ୍ଞାନୀ ମାନୀ ସବୁଥିରେ ଧୁରନ୍ଧର। ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କର ବକ୍ତବ୍ୟ ମାଧ୍ୟମରେ ଆମର କୁନି କୁନି ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ତାଙ୍କର ଦିଗ୍ଦର୍ଶନ ଜଣାଇବେ।
Senior 100 meters running. Second, Shubham Behera, class 4, senior boys 100 meter running. Second, Shubham Behera. Third, Sunil Behera, class 5, 100 meters running boys. Sunil Behera. First, Adarsh Palei, second, Shubham Behera, third, Sunil Behera. Girls 100 meters running, Anuchhaya Samantara, first Anuchhaya Samantara, second Lipsa Sahu, third Sneha Palei. Girls.
की शाम है, तिरकिट ताल पे ठुमके लगाए जालिमा। टुकुर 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 देख टक टुकुर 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 देख टक।
तेरी शैतानियों से महफिल रंगीन हुई, तू दीवाना हुआ मैं भी शौकीन हुई। दुनिया जलती है तो जले, दुनिया जलती है तो जले, रात भर जालिमा के संग नचे जालिमा।
टुकुर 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 देख टक टुकुर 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 टुकुर।
ଧନ୍ୟବାଦ। ଜ୍ୟୋତିପ୍ରଭା ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆମ ବିଦ୍ୟାଳୟ ତରଫରୁ। ସେ ତାଙ୍କର ନ୍ୟୁଜ୍ ମାଧ୍ୟମରେ ଆମ ବିଦ୍ୟାଳୟର ବହୁତ ପିଲାମାନଙ୍କର କଳାକୃତି କାର୍ଯ୍ୟକୁ ସ୍ପ୍ରେଡ୍ କରିଛନ୍ତି ଏବଂ ସେ ନ୍ୟୁଜ୍ ମଧ୍ୟ ଆମ ଅଲ୍ ଓଡ଼ିଶା ଲେବୁଲରେ ବହୁତ ବିସ୍ତାରିତ ଲାଭ କରିଛି। ଆମ ବିଦ୍ୟାଳୟଟି ଗ୍ରାମାଞ୍ଚଳରେ ରହିଲେ ମଧ୍ୟ କିନ୍ତୁ ଆଜକୁ 2025, 2009ରୁ 2025 ମଧ୍ୟରେ ବହୁତ କୋ ଏଜୁକେସନାଲ ଯେହେତୁ ଆମର ଏଇ ବିଦ୍ୟାଳୟରେ ଓଡ଼ିଆ ସହିତ ହିନ୍ଦୀ, ସଂସ୍କୃତ ଏବଂ ଇଂରାଜୀର ଶିକ୍ଷା ହେତୁ ତେଣୁ ବହୁତ ଆମ ବିଦ୍ୟାଳୟଟି ଉଚ୍ଚକୋଟୀର ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଆଦର୍ଶ ବିଦ୍ୟାଳୟରୁ ଆମ ବିଦ୍ୟାଳୟରୁ ବହୁତ କୃତି ଛାତ୍ର ଏଠାକୁ ଉତ୍ତୀର୍ଣ୍ଣ ହେଉଛନ୍ତି। ତେଣୁ ଆମ ବିଦ୍ୟାଳୟର ପ୍ରଭାବ এই ଅଞ୍ଚଳବାସୀଙ୍କର ବହୁତ ପ୍ରଭାବ ରହିଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ଉନ୍ନତ ହେବ। ତେଣୁ ଆମେ ଆମ ପିଲା, ଏ ଅଞ୍ଚଳର ପିଲାମାନେ ଏତେ ଉଚ୍ଚକୋଟୀର, ଏତେ ଉନ୍ନତ ହୋଇଛନ୍ତି ଯେ ଆମେ ଆମ ନିଜକୁ ଭାରି ଗର୍ବ ଅନୁଭବ କରୁଛୁ। ଏ ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ପାଇଁ ଆମ ପିଲା ଏତେ ସିଲେକ୍ସନ୍ ହେଉଛନ୍ତି ଯେ ଆମେ ଗୁରୁଜୀ ଗୁରୁମା ହିସାବରେ ଆମେ ଅଧିକ ଗର୍ବ ଆଉ ଗର୍ବିତ ଅନୁଭବ କରୁଛୁ। ତେଣୁ ଆମେ ଆମ ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଦେଉଛୁ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଏପରି ବିସ୍ତାର କରୁଛନ୍ତି, ତାଙ୍କର କୃତିତ୍ୱ ବିସ୍ତାର କରୁଛନ୍ତି। ଆମେ ଏ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ନମସ୍କାର।
ଆଜିର ଯୋଉ କାର୍ଯ୍ୟକ୍ରମ ଥିଲା, କଣ ସବୁ ଥିଲା, କଣ?
ଆଜିର କାର୍ଯ୍ୟକ୍ରମଟି ଅତି ଉଚ୍ଚକୋଟୀର ଥିଲା। ଆମେ ଏତେ ଉଚ୍ଚକୋଟୀର ଯେ ଆମେ କେବେ ଆଶା ବି କରିନଥିଲୁ। ଆମର ମାନ୍ୟଗଣ୍ୟ ଅତିଥିମାନେ ଆମ ଅଞ୍ଚଳର ଶିକ୍ଷା ବିଭାଗର ଅଧିକାରୀ ଏବଂ ସମାଜସେବୀ ଅଧିକାରୀମାନେ ପହଞ୍ଚି ଆମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆମ ପିଲାମାନଙ୍କର ଯେଉଁ ଶିକ୍ଷାର ମାନଦଣ୍ଡ କିପରି ଉଚ୍ଚକୋଟୀର ହେବ, ସେ ଉପରେ ବହୁତ ଆମକୁ ସେ ହିତ ଉପଦେଶ ଦେଇଛନ୍ତି ଏବଂ ଦିଗ୍ଦର୍ଶନ ଦେଇଛନ୍ତି। ତେଣୁ ଆମେ ଆମ ମହୋଦୟମାନଙ୍କୁ, ଉପସ୍ଥିତ ମହୋଦୟମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ନରେନ୍ଦ୍ର କୁମାର ବାଘସିଂହ, ଶ୍ୟାମସୁନ୍ଦର ଆଦର୍ଶ ଶିଶୁ ମନ୍ଦିରର ଆମର ଟ୍ରଷ୍ଟର ମେମ୍ବର। ତେଣୁ ବହୁତ ଦିନର ଆଶା ଆମର ଥିଲା, ବାବାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କରି ନାମ ଅନୁସାରେ ଶ୍ୟାମସୁନ୍ଦର ଆଦର୍ଶ ଶିଶୁ ମନ୍ଦିର ଗଢ଼ି ଉଠିଛି। 2009 ମସିହାରେ ଆରମ୍ଭ ହୋଇଥିଲେ ମଧ୍ୟ ଦୀର୍ଘ 8 ବର୍ଷ ଧରି ଆମର ଏଠାରେ ପିଲାମାନଙ୍କର କଳା କୃତି, ଖେଳ ଉପରେ ଆମେ ବାର୍ଷିକ ପିଲାମାନଙ୍କୁ ଚିହ୍ନଟ କରୁଛୁ ଏବଂ ତାଙ୍କୁ ଏଇ ଆନୁଆଲ୍ ଫଙ୍କସନ୍ ଦ୍ୱାରା ତାଙ୍କୁ ପୁରସ୍କୃତ କରୁଛୁ। ତେଣୁ ଆଜି ଏଇ ଯେଉଁ ପ୍ରୋଗ୍ରାମ ଥିଲା, ଆମ ଗହଣରେ ଆମର ଅନ୍ନପୂର୍ଣ୍ଣା ଫାଇନାନ୍ସ ତରଫରୁ ତାଙ୍କ ଡାଇରେକ୍ଟର ମଧ୍ୟ ମୁଖ୍ୟ ଅତିଥି ଆସିଥିଲେ। ଆମର ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମର ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ ଏବଂ ଆମର କିଛି କିଛି ଆମ ଅଞ୍ଚଳର ସମାଜସେବୀମାନେ ଆମର ଏଇ ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ତେଣୁ ଆଜି ଆମର ପ୍ରୋଗ୍ରାମ ସଫଳ ହେଇଛି। ଛୋଟ ଛୋଟ କୁନି କୁନି ପିଲାମାନଙ୍କର ନୃତ୍ୟ ଗୀତ ସମସ୍ତଙ୍କର ମନମୁଗ୍ଧ ହେଇଛି। ଆଜିର ଏଇ ପ୍ରୋଗ୍ରାମରେ ହଜାର ହଜାର ଦର୍ଶକମାନେ ସବୁ ଏକାଠି ହେଇଥିଲେ। ତେଣୁ ଆଜି ଆମର ଏ ସ୍କୁଲ ଆଜି କୋଳାହଳ ମୁଖରିତ ହେଇଛି ଆଉ ସମସ୍ତ ପିଲା ଆଉ ଗୁରୁଜନମାନଙ୍କ ପାଇଁ ମଧ୍ୟ ଆମେ ଖାଦ୍ୟ ପେୟର ବ୍ୟବସ୍ଥା କରିଥିଲୁ। ତେଣୁ ଆଜିର ଏ ପ୍ରୋଗ୍ରାମ ସମସ୍ତଙ୍କୁ ଆନନ୍ଦ ଦେଇଛି, ଶାନ୍ତି ଦେଇଛି। ତେଣୁ ଆଜିର ଏଇ ପ୍ରୋଗ୍ରାମରେ ଯେଉଁମାନେ ସବୁ ଆମର ସହଯୋଗ କରିଥିଲେ, ଗୁରୁଜୀ, ଗୁରୁମା, ଆମର କୁନି କୁନି ଛାତ୍ରଛାତ୍ରୀମାନେ ତଥା ଆମର ସମସ୍ତ କ'ଣ କ'ଣ ଆମର ଯେଉଁ ସମସ୍ତ ଯେଉଁ ଅତିଥି ବୃନ୍ଦ ତଥା ଆମର ଯେଉଁ ପିଲାମାନଙ୍କର ବାପା ମା ମାନେ ମଧ୍ୟ ଆଜି ଆମ ସମସ୍ତଙ୍କର ସହଯୋଗ କରିଛନ୍ତି।
ସଭା ଆସନ
ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଏଇ ସଭାରେ ମୁଁ ଆମର ଜ୍ୟୋତିପ୍ରଭା ନ୍ୟୁଜ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛି। ସେ ମଧ୍ୟ ଆମକୁ ବହୁତ ସମୟ ଧରି ଆମର ପିଲାମାନଙ୍କର କାର୍ଯ୍ୟକ୍ରମକୁ ସେ ସୁନ୍ଦର ଭାବରେ ଉତ୍ତୋଳନ କରିଛନ୍ତି। ମୁଁ ଆଶା କରିବି ଆମର ଏଇ ଆଜି ପ୍ରୋଗ୍ରାମ ଆମର ରାଜ୍ୟରେ ୟୁଟ୍ୟୁବ୍ ମାଧ୍ୟମରେ ଯେମିତି ପ୍ରସାରିତ ହେବ, ଖବରକାଗଜ, ମଲ୍ଟିମିଡ଼ିଆରେ ମଧ୍ୟ ପ୍ରସାରିତ ହେଉ। ଧନ୍ୟବାଦ।